ଚଳିତ ବର୍ଷ ଖରିଫ ଧାନ କ୍ରୟ ନିମନ୍ତେ ଚାଷୀ ଅଗଷ୍ଟ 31 ସୁଦ୍ଧା ସୋସାଇଟିରେ ନାଁ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ରହିଛି। ଯେଉଁ ଚାଷୀ ଆବେଦନ କରିବେ, ଜମି ପଟ୍ଟା ସେମାନଙ୍କ ନାଁରେ ଥିବା ଆବଶ୍ୟକ ବୋଲି ସରକାରଙ୍କ ଏହି ଘୋଷଣା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। କାରଣ ବର୍ଷ ବର୍ଷ ଧରି ଜମି ପଟ୍ଟା ରେକର୍ଡ ପରିବର୍ତ୍ତନ ହୋଇପାରିନଥିବା ବେଳେ ସେମାନଙ୍କ ପରିବାର ସଦସ୍ୟ ଧାନ କ୍ରୟ ପଞ୍ଜୀକରଣ କରିଆସୁଥିଲେ। ତେବେ ନିୟମରେ ପରିବର୍ତ୍ତନ ଚାଷୀଙ୍କୁ ଅଡୁଆରେ ପରିସ୍ଥିତିରେ ଏବେ ପକାଇ ଦେଇଛି।
ସେବା ସମବାୟ ସମିତିରେ ଚାଷୀଙ୍କ ଭିଡ଼। ଧାନ କ୍ରୟ ପାଇଁ ପଞ୍ଜୀକରଣ କିପରି କରିବେ ସେ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କାରଣ ପୂର୍ବରୁ ଥିବା ନିୟମ ବଦଳି ଯାଇଛି। ପୂର୍ବରୁ ଜମିର ଶିସ୍ତୁ ବାନ୍ଧିବା ପରେ ପଟ୍ଟା ଥିବା ପରିବାର ଲୋକେ ହକ୍ ଅନୁସାରେ ସୋସାଇଟିରେ ନାଁ ରେଜିଷ୍ଟ୍ରେସନ କରିପାରୁଥିଲେ। କିନ୍ତୁ ଚଳିତ ବର୍ଷ ଧାନ ମଣ୍ଡି ପାଇଁ ଜମି ପଟ୍ଟା ନିଜ ନାଁରେ ଥିବା ଚାଷୀ ପଞ୍ଜୀକରଣ କରିପାରିବେ ବୋଲି ସରକାରଙ୍କ ଘୋଷଣା ଚାଷୀଙ୍କୁ ଅଡୁଆରେ ପକାଇ ଦେଇଛି। ଚାଷୀ କହିଛନ୍ତି, ଜେଜେ ବାପା ଅମଳରୁ ଜମି ପଟ୍ଟାର ନାଁ ପରିବର୍ତ୍ତନ ହୋଇନାହିଁ। ତାପରେ କିଏ କେଉଁଠି ଅଛନ୍ତି ସେମାନଙ୍କୁ କରିବାକୁ ପଡ଼ିବ। ଲିଗାଲ ସାର୍ଟିଫିକେଟ ପାଇଁ ବହୁତ ସମୟ ମଧ୍ୟ ଦରକାର। ଏହି ଦୃଶ୍ୟ ହେଉଛି ପଦ୍ମନାଭପୁରର। କେବଳ ଏହି ଗୋଟିଏ ସୋସାଇଟିରେ ନୁହେଁ, ସବୁ ସୋସାଇଟିରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
ସେ ସରକାର ଥିଲାବେଳକୁ ସେସବୁ ଆଇନ ଥିଲା, ଯେମିତି ହେଲେ ଦେଇଦେଲେ ହେଇଯାଉଥିଲା ପଟା। ପୁଅ ମା ନାଁରେ ଥାଉ, ବାପା ନାଁରେ ଥାଉ, ଜେଜେ ନାଁରେ ଥାଉ, ପୁଅ ଦେଲେ ହେଇଯାଉଥିଲା। ଏବେ ଆଉ ସେଇଟା ହେଇପାରୁନି। ନିଜ ନାଁରେ ଥିଲେ ଏକା ହେଉଛି, ବାପା ନାଁରେ ଥିଲେ ହେଲେ ବାପା କାଳ ହେଲେ ହେଇପାରୁନି। ସେଟା ବଡ଼ ଅସୁବିଧା ହେଉଛି ଆମକୁ ଏବେ। ଆଉ ଯାହାହେଲେ କ୍ଷତିପୂରଣ ଯାହା ହେଉଥିଲା ସବୁ ମିଳିଯାଉଥିଲା, ଏବେ ସେସବୁ ହେଇପାରିବନି। ଆଉ ସମସ୍ତେ ଭାଇ ଭଉଣୀ ସମସ୍ତଙ୍କୁ ଯୋଗାଡ଼ ହେଲେ ଏକା ସେ ପାଇବ, ସେ ଟଙ୍କା ପାଇପାରିବୁ, ନହେଲେ ହେଇପାରିବନି।
ଅଜା ନାଁଙ୍କର ଅଜାର ଜମି ଅଛି କି 100 ବର୍ଷ ଖଣ୍ଡ ହେବ। ଏବେ ମା ନାଁରେ ତା ବାପା, ତାର ପିଲା, ତାର ଏବେ ବଡ଼ ନାତି, ତାର ଡେଥ୍ ସାର୍ଟିଫିକେଟ୍, ତାର ଲିଗାଲ୍ ସବୁ ଯାକ ବୋଲେ ଏବେ ହେବ କି? ଏବେ ହେଇପାରୁନି। ଏବେ ବର୍ତ୍ତମାନ କାମ ଅସୁବିଧା, ବର୍ତ୍ତମାନ ମଣ୍ଡିକି ଧାନ ଯିବ କେମିତି?
ଆମର ବାପା ନାଁ, ଗୋସାଇଁ ବାପା ନାଁ ଜମି ଅଛି। ଆମେ ଭାଇ ଭାଗ ବାଣ୍ଟିକିନୁ। ସେ ଜମି ଆମ ନାଁରେ ପଟ୍ଟା ହେଇନି। ସେଇଟା କ'ଣ କରିବୁ ବୋଲିକି ତଦନ୍ତ କରୁଛୁ। ଆଜି ସେମିତି ଏକା ଚଳୁଥିଲୁ ଆଉ ହଁ ପାଉଥିଲୁ, କ୍ଷତିପୂରଣ ପାଉଥିଲୁ, ଆଉ ଆମର ମାଣ୍ଡି ମଧ୍ୟ ପାଉଥିଲୁ।
ସରକାରଙ୍କ ଏହି ଘୋଷଣା ସ୍ୱାଗତ ଯୋଗ୍ୟ, ମାତ୍ର ଏଥିପାଇଁ ସମୟ ଦରକାର ବୋଲି ଚାଷୀ କହିଛନ୍ତି। ଚାଷୀ ମଣ୍ଡିରେ ରେଜିଷ୍ଟ୍ରେସନ ପାଇଁ ତରବର ହେଉଥିବା ବେଳେ ଏବେ ପିଛା ଛାଡୁନି ଚିନ୍ତା। ଭାଗ ଚାଷୀଙ୍କ ପାଇଁ ନିୟମ କରାଯାଉଛି, ତେବେ ସମସ୍ତ ନିୟମ ଆଗରୁ ରହିଛି। ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହାକୁ କୋହଳ କରିଥିବା ସମବାୟ ସମିତି ସମ୍ପାଦକ କହିଛନ୍ତି। ତେବେ ଯାହାର ଜମି ସେହି ପରିବାରର ସଦସ୍ୟ ଏକ ଫର୍ମରେ ଅଣ୍ଡରଟେକିଂ ଦେବେ।
ମଣ୍ଡି ଧାନର ପଞ୍ଜୀକରଣ ଚାଲିଛି, ତାହା ସେ ନୂଆ ନିୟମ ଯେଉଁ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟିଏ ଜିନିଷ ଚାଷୀଙ୍କର ଏଥିରେ ବହୁତ ଅସୁବିଧା ରହିଛି, ଯେଉଁଟାକି ଲିଗାଲ ହେୟାର ଲୋକଙ୍କୁ, ଯେଉଁଟାକି ଉତ୍ତରାଧିକାରୀ ପତ୍ର ଦେଲେ ହିଁ ପଞ୍ଜୀକରଣ କରିପାରିବ, ନଚେତ୍ ଦେଇପାରିବେ କରିପାରିବେ ନାହିଁ। ଯାହାଫଳରେ ବହୁତ ଚାଷୀ ଏଥିରୁ ବାଦ ପଡ଼ିବେ, ଯେଉଁଟାକି ମାସ ମାସ ସଂଖ୍ୟା ଲାଗୁଛି ଲିଗାଲ ହେୟାର ଆଣିବା ପାଇଁ। ଆଉ ସରକାର ନିୟମ କରିଛନ୍ତି ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ, ଏ ଭିତରେ କୌଣସି ଚାଷୀ ଲିଗାଲ ହେୟାର ଆଣି ନପାରି ସେଥିରୁ ବଞ୍ଚିତ ହେବେ ଆଉ ପଞ୍ଜୀକରଣରୁ। ସେମାନଙ୍କ ଯଦି ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ତୁରନ୍ତ ସେମାନେ ସରକାର ଯେଉଁଟାକି ସର୍ଭେ ମାଧ୍ୟମରେ କିମ୍ବା ଆବେଦନ, ଚାଷୀର ଆବେଦନ ମାଧ୍ୟମରେ ଯଦି ତୁରନ୍ତ ଏହାର ସମାଧାନ କରିବେ, ତାହେଲେ ଚାଷୀ ଉପକୃତ ହେବେ। ଆଉ
ଚାଷୀଙ୍କର ଧାନ ପଞ୍ଜୀକରଣ କରିବାକୁ ହେଲେ ସେମାନେ ସମିତିକୁ ଆସିକିରି ଚାଷୀ ପଞ୍ଜୀକରଣ ଫାର୍ମ ନେବେ। ଫାର୍ମ ନେଇକିରି ସେ ଫର୍ମ ଫିଲ୍ଅପ୍ କରିକିରି ସମ୍ପାଦକ ଆମ ପାଖରେ ଆଇ ଦାଖଲ କରିବେ। ତା ସହିତ ତାଙ୍କର ଯାହା ଜମି ଜମାର କାଗଜ ଅଛି, ପଟ୍ଟା ରେକର୍ଡ଼ ସବୁ ଧରିକି ଆଇବେ। ଏବେ ସରକାରଙ୍କର ନୂତନ ପ୍ରକ୍ରିୟା KYC, eKYC ମାଧ୍ୟମରେ ରେଜିଷ୍ଟ୍ରେସନ ହେଉଛି। ଆଉ ଆଗେ ପୂର୍ବରୁ I scan ହେଉନଥିଲା, ବର୍ତ୍ତମାନ ଚାଷୀଙ୍କ ରେଜିଷ୍ଟ୍ରେସନ ସମୟରେ I scan ହେଉଛି। I scan କରାହେଇକି ପଞ୍ଜୀକରଣ ହେଉଛି। ଭାଗ ଚାଷୀ ତ ପୂର୍ବରୁ ରେଜିଷ୍ଟ୍ରେସନ ହେଉଥିଲା, ବର୍ତ୍ତମାନ ହେଲେ ରେଜିଷ୍ଟ୍ରେସନ ହେଉଛି। ଭାଗ ଚାଷୀ ଆଗେ କ'ଣ ହେଉଥିଲା, ଗୋଟେ ଭାଗ ଚାଷୀ ଫାର୍ମ ନେଇକିରି ଚାଷୀ ସନ୍ତକ କରି ଆଣୁଥିଲେ ସାହୁକାରଙ୍କରୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସାହୁକାର ନିଜେ ଆସିକିରି ସମିତିରେ ତାଙ୍କର ଇଏ ଦେବେ ଯେ ଇଏ ଲୋକ ମୋର ଏତିକି ଭଣ ବିଲ ଭାଗ ଚାଷୀ ରଖିଛି, ତାର ଆଧାର କାର୍ଡ଼ ଓ ପଟ୍ଟାର ଜେରକ୍ସ ଦେବେ।
ଠାକୁର ଜମି ହୋଇଥିଲେ କେବଳ ପଟ୍ଟାରେ ଥିବା ମାଫତଦାର ହିଁ ଜମି ପଞ୍ଜୀକରଣ କରିପାରିବେ ବୋଲି ନିର୍ଦ୍ଦେଶ ରହିଛି।
ତେବେ ଅଗଷ୍ଟ 31 ତାରିଖ ପଞ୍ଜୀକରଣ ଶେଷ ତାରିଖ ଥିବାରୁ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।